ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ମାନେ କେମିତିକା ଦିନ ଆସି ପହଞ୍ଚିଲା ଦେଖନ୍ତୁ। ଯେଉଁଠି ଲକ୍ଷ ଲକ୍ଷ ଭକ୍ତ ହେବା କଥା, ଗୋଟେ ବି ଭକ୍ତ ନଥିଲେ ଜଗା ପାଖରେ। ଜଗାର ପବିତ୍ର ସ୍ନାନ ପୂର୍ଣ୍ଣିମା ଦେଖିବା ଅବସରରେ କେହି ବି ନଥିଲେ। କେବଳ ମାନେ ତାଙ୍କର ଯେଉଁ ଆମର ରହିଛନ୍ତି ସେବାୟତମାନେ, ସେଇମାନେ ହିଁ କେବଳ କରିଥିଲେ। ପୁଣି ଅନ୍ଧାରିଆରୁ କରିଥିଲେ, ମାନେ ଆମର ଭୋରୁ କରିଥିଲେ, କେହି ଦେଖିନଥିଲେ। କିନ୍ତୁ ଏଇଟା ଦେଖନ୍ତୁ, ଆମ ଗାଁରେ ଜଗନ୍ନାଥଙ୍କ ମନ୍ଦିର ଅଛି। ତ ସେଇଠି କେମିତି ଠାକୁର ଗାଧେଇଥିଲେ, ଆମର ଦିନ 2ଟା ବେଳେ ଗାଧେଇଥିଲେ। ତ ଦେଖନ୍ତୁ କେତେ ତୀର୍ଥ ଜଳରେ ସେ ସ୍ନାନ କରନ୍ତି। ତ 108 ଜଳରେ ସ୍ନାନ କରନ୍ତି, ମୁଁ ଏତିକି ଜାଣିଛି। ତ ଦେଖନ୍ତୁ, ଏଇଠି ଆମର ଜଗନ୍ନାଥ ସ୍ନାନ କରିସାରିକି ଏବେ ଗଜାନନ ବେଶ ହେଇଛନ୍ତି। ଦେଖନ୍ତୁ, ଗଜାନନ ବେଶରେ ପୂଜା ପାଉଛନ୍ତି। ତ ଆପଣମାନେ ତ ପୁରୀ ଯାଇପାରିନାହାନ୍ତି, ତ ଏଇଠି ଛୋଟିଆ ପ୍ରୟାସ ମୋର କି ଆପଣ ଟିକେ ଜଗାକୁ ଦର୍ଶନ କରିଦିଅନ୍ତୁ ସ୍ନାନ ପୂର୍ଣ୍ଣିମା ଇଏରେ। ତ ଏତିକି କହିବି, ଆପଣମାନଙ୍କୁ ଜଗାର କରୁଣା ଆପଣଙ୍କ ଉପରେ ଥାଉ, ଆପଣଙ୍କ ସବୁ ସୁଖ ଦୁଃଖରେ ସେ ସାହା ହଉ, ଏତିକି କହିବି। ଜୟ ଜଗନ୍ନାଥ। ଭଗବାନ ଆପଣଙ୍କ ପରିବାରକୁ ଖୁସିରେ, ଶାନ୍ତିରେ ରଖନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ରସାବଳି କେମିତି ତିଆରି ହୁଏ। ଫ୍ରେଣ୍ଡସ୍, କ୍ଷୀର ରସାବଳି ତିଆରି କରିବା ପାଇଁକି ମୁଁ ଏଠି ନେଇଛି 2 ଲିଟର ପାଖାପାଖି କ୍ଷୀର ନେଇଛି, ଚିନି ନେଇଛି 200 ଗ୍ରାମ, ଆମର ମଇଦା ନେଇଛି ହାଫ୍ କପ୍, ସେଇ 100 ଗ୍ରାମ ପାଖାପାଖି ହେବ। ଆଉ ଏଇଟା ହେଲା ଆମର ଖାଇବା ସୋଢ଼ା, ଆପଣ ବେକିଂ ପାଉଡ଼ର ବି ନେଇପାରିବେ। ଗୋଟେ ଲେମ୍ବୁ, ଆଉ ଆମର ହେଲା ଇଲାଇଚି ପାଉଡ଼ର। ଇଲାଇଚି ପାଉଡ଼ର ଆମର ଦେଖନ୍ତୁ, ମୁଁ ସେଇଟା ଛେଚି ଦେଇଛି, ପୁରା ପାଉଡ଼ର କରିନି, ସେଟା ଟିକେ ଛେଚି ଦେଇଛି। ଆପଣ ଯଦି ପାଉଡ଼ର ବି କରିଦେବେ, ସେଇଟା ବହୁତ ଭଲ ହେବ। ଦେଖନ୍ତୁ, ମୋର ଏବେ ନେଇଯାଇଛି ମୋର ଯାହା ସବୁ ଦରକାର। ବହୁତ କମ୍ ଜିନିଷରେ ଆପଣ ଏଇଟା ତିଆରି କରିବେ, ପୁରା ଆମର ରେଷ୍ଟୁରାଣ୍ଟ ଟାଇପ୍ର, ଆପଣ ଯେମିତି ଆମର ସୁଇଟ୍ ଷ୍ଟଲ୍ରେ ଯେମିତି ମିଳେ ସେଇ ଟାଇପ୍ର। ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ରେ କ୍ଷୀରଟାକୁ ଫାଷ୍ଟ କ୍ଷୀରଟାକୁ ଦୁଇ ଭାଗ କରିଦେଇଛି। 1 ଲିଟରକୁ ମୁଁ ଏଇଠି ଛେନା କରିଦେବି। ତାପରେ ଦେଖନ୍ତୁ, ମୁଁ ଏଇଠି କ୍ଷୀରଟା ମୋର ଫୁଟି ଆସିଲାଣି। ସେଥିରେ ମୁଁ ଲେମ୍ବୁ ଗୋଟେ ଫାଳ ନେଇକି ଚିପୁଡ଼ି ଦେଉଛି। ଦେଖନ୍ତୁ, ସେଇଟା ଆସ୍ତେ ଆସ୍ତେ ଚିପୁଡ଼ି ସାରିକି ଆପଣ ଆସ୍ତେ ଆସ୍ତେ ଚାମଚରେ ସେଟାକୁ ଗୋଳେଇବେ। ଗୋଳେଇଲା ଫଳରେ ସେଇଟା ଦେଖନ୍ତୁ, ଏମିତି ଏଇ ଟାଇପ୍ର ଛେନା ହେଇଯିବ ଆପଣଙ୍କର। ଦେଖନ୍ତୁ, ଛେନାଟା ଆମର ପାଖାପାଖି 1 ଲିଟର କ୍ଷୀରରେ 200 ଗ୍ରାମ ପାଖାପାଖି ଛେନାଟା ହେବ। ତାପରେ ଆପଣ ଦେଖନ୍ତୁ, ଗୋଟେ ଷ୍ଟ୍ରେନରରେ ସେଟାକୁ ଷ୍ଟ୍ରେନ୍ କରିନେବେ। ମୁଁ ଏଠି ଷ୍ଟ୍ରେନ୍ କରିବା ପାଇଁକି ନେଇଛି, ଗୋଟେ ସଫା ହ୍ୱାଇଟ୍ କପଡ଼ା ନେଇଛି, ଯେଉଁଟାରେ କି ଆମକୁ ସେଥିରେ ଚପୁଡ଼ିବା ପାଇଁକି, ମାନେ ଛେନାଟାକୁ ଭଲସେ ଚିପୁଡ଼ିବା ପାଇଁକି ସୁବିଧା ହେବ। ଦେଖନ୍ତୁ, ତାପରେ ପାଣିଟା ଲିଗିଡ଼ି ଗଲା ପରେ ଛେନା ପାଣିଟା, ତାପରେ ମୁଁ ଏଠି ସଫା ମାନେ ଭଲ ପାଣି ଆମର ଗୋଟେ ଗ୍ଲାସ୍ ପାଖାପାଖି ଦେଇକି ଛେନାଟାକୁ ଭଲସେ ସେଟାକୁ ଧୋଇଦେଲି, ଯାହାକି ଲେମ୍ବୁ ଫ୍ଲେଭରଟା ବାହାରିଯିବ। ଦେଖନ୍ତୁ, ଏଇଟା ଭଲସେ ମୁଁ ସେଟାକୁ ଚିପୁଡ଼ିକି ପୁରା ଛେନାରୁ ସବୁ ପାଣି ନିଗାଡ଼ି ଦେଇଛି। ଦେଖନ୍ତୁ, ଏଇଟା ମୋର ଶୁଖିଲା ଛେନା। ତାପରେ ଏଇଟାକୁ ଆମର ହାତର ମାନେ କହନ୍ତି ଯେଉଁଟା ଆମର ନେଡ଼ାରେ, ସେଇଥିରେ ଆମେ ଏଇଟାକୁ ଘଷି ଘଷିକି ପୁରା ସ୍ମୁଥ୍ କରିଦେବା। ମାନେ ସେଥିରେ କିଛି ବି ଯେମିତି ରୁଆ ରୁଆ ଟାଇପ୍ର ଯେମିତି ଆମର ରହିବନି, ପୁରା ପ୍ଲେନ୍ ହେଇଯିବ। ଦେଖନ୍ତୁ, ଏଇଟା ମୋର ହେଇଯାଇଛି। ତାପରେ ଆମେ ଏଥିରେ ମୁଁ ଆଡ଼୍ କଲି ଚିନି। ଚିନି ପାଖାପାଖି 2 ଟି ସ୍ପୁନ୍ ଆଡ଼୍ କଲି। ତାପରେ ଆମର ମଇଦା, ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର, ଖାଇବା ସୋଢ଼ା, ତାପରେ ଆମର ଏଥିରେ ଇଲାଇଚି ପାଉଡ଼ର। ସେଟା ଗୋଳେଇକି ଭଲ ଭାବେ ସେଟାକୁ ମିକ୍ସ କରିଦେବା। ଯେମିତି ଗୋଟେ do, ଯେମିତି ଅଟା ଆମେ ଚକଡ଼ିକି ମାନେ ସେଇଟା ରେଡ଼ି କରୁ, ସେଇ ଟାଇପ୍ର ତାକୁ କରିକି ରେଡ଼ି କରିବା ଆମେ। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଯାଇଛି ଆମର ସେଇ ଛେନାର do ରସାବଳି ତିଆରି କରିବା ପାଇଁକି। ଦେଖନ୍ତୁ, ତାକୁ ଏବେ ଭଲସେ ମାନେ ଛୋଟ ଛୋଟ ବଲ୍ ଟାଇପ୍ର ଆମେ କରିଦେବା। ଦେଖନ୍ତୁ, ଏଇ ସାଇଜ୍ର କରିବେ, ବେଶୀ ବଡ଼ କରିବେନି। ମୁଁ ଯେଉଁ ସାଇଜ୍ରେ କରୁଛି, ଦେଖନ୍ତୁ, ମୋର ଏଠି ବଲ୍ ଗୁଡ଼ା ସବୁ ମୁଁ କରିଦେଉଛି। ଦେଖନ୍ତୁ, ହାତରେ ସେଇଟାକୁ ଭଲସେ ଗୋଲ ଗୋଲ କରିଦେବେ। ଏବେ ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ତାପରେ ସେଇଟାକୁ ହାତର ଟିପ୍ରେ ଆମର ମାନେ ଆଙ୍ଗୁଠିରେ ସେଇଟାକୁ ଆମେ ଟିକେ ଚାପି ଚାପି ଦେବା, ବରା ଆକାରର, ଯେମିତି ଆମର ବରା କରୁ ସେଇ ଟାଇପ୍ର କରିଦେବା। ଦେଖନ୍ତୁ, ପୁରା ମିଡ଼ିଲରେ ଆପଣ ସେ ହୋଲ୍ଟାକୁ କରିବେ, ଯେମିତି ଚାରିପଟେ ଆମର ସମାନ ଇକ୍ୱାଲ୍ ରହିବ, ଇକ୍ୱାଲ୍ ରାଉଣ୍ଡ ହେଇକି ରହିବ। ଦେଖନ୍ତୁ।
ପୁରା ମିଡ଼ିଲରେ ଆପଣ ସେଟାକୁ କରିବେ। ତ ଦେଖନ୍ତୁ, ଏମିତି ସବୁଗୁଡ଼ାକ କରିକି ମୁଁ ରେଡ଼ି କରିଦେଉଛି। ଏଠି ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ରସାବଳିର ବେସ୍ଟା ତିଆରି ହେଇଯାଇଛି ଆମର। ତାପରେ ଏଠି ମୁଁ ତେଲ ଗରମ କରିଦେଇଛି। ଦେଖନ୍ତୁ, ମୋର ତେଲ ଏଠି ଗରମ ହେଇଯାଇଛି। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଞ୍ଚଟାକୁ, ନହେଲେ ବେଶୀ ପୋଡ଼ିଯିବ। ଦେଖନ୍ତୁ, ମୋର ଏଇଠି ତେଲଟା ଗରମ ହେଇ ଆସିଲାଣି। ତାପରେ ଆମେ ଏଥିରେ ଗୋଟେ ଗୋଟେ ଛାଣିବା। ତାପରେ ସାଇଡ଼୍ରେ ମୁଁ ଆଉ ଗୋଟେ ଚୁଲାରେ ବସାଇ ଦେଇଛି, କ୍ଷୀରଟାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। କ୍ଷୀରଟା ଆମର ଫୁଟି ଫୁଟିକି ଯେତେବେଳେ ହାଫ୍ ହେଇ ଆସିବ, ମାନେ 1 ଲିଟରଟା ହାଫ୍ ଲିଟର ହେବା ପାଇଁ ସେଟାକୁ ଆମେ ଫୁଟେଇବା। ଦେଖନ୍ତୁ, ମୋର ଏଠି ତେଲଟା ପୁରା ଗରମ ହେଇ ଆସିଲାଣି। ତ ମୁଁ ସେଥିରେ ଗୋଟେ ଗୋଟେ ସେଇ ଯେଉଁ ଆମ ରସାବଳି ଗୁଡ଼ାକ ବେସ୍ଟା ଆମେ ଛାଣିବା। ଦେଖନ୍ତୁ, ଏଇଠି ଆସ୍ତେ ଆସ୍ତେ ଦେଖନ୍ତୁ କେମିତି ଫୁଲିକି ସବୁ ଉପରକୁ ଉଠୁଛି। ଦେଖନ୍ତୁ, ସବୁ ଗୋଟା ଗୋଟା କେମିତି ଫୁଲିକି ଉପରକୁ ଉଠୁଛି ସେଇ ଟାଇପ୍ର। ତାପରେ ସେଇଟାକୁ ଟିକେ ଏପଟ ସେପଟ କରିଦେବା। ଯେହେତୁ ଆମର ଚିନି ଭାଗଟା ଦିଆଯାଇଛି, ସେଇଟା ଲାଲ ଲାଲ କଲର୍ ହେଇ ଆସିବ, ବ୍ରାଉନ୍ ବ୍ରାଉନ୍ କଲର୍। ବେଶୀ ବି ବ୍ରାଉନ୍ କରିବେନି, ପୋଡ଼ିଯିବ। ଆପଣ ହାଲକା ମିଡ଼ିୟମ୍ ଆଞ୍ଚରେ ରଖିକି ସେଇଟାକୁ କରିବେ। ଆଉ ଟିକେ ବାସ୍ ଡିପ୍ କଲର୍ ହେଇ ଆସିଲେ ପୁରା ଲୋ ଫ୍ଲେମ୍ରେ ଆପଣ ସେଇଟାକୁ କରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋର ତେଲ କଡ଼େଇରେ। ବାସ୍, ତାପରେ ମୁଁ ଏଥରକ ସେଟାକୁ କାଢ଼ିଦେବି। ଏମିତି ସବୁଗୁଡ଼ା ଛାଣିଦେଲା ପରେ ଗୋଟେ ପ୍ଲେଟ୍ରେ ରଖିଦେଲି। ତାପରେ ଦେଖନ୍ତୁ, ଏଠି ଆମର କ୍ଷୀରଟା ଫୁଟି ଫୁଟି ପାଖାପାଖି 75% ଫୁଟିଗଲାଣି। ଦେଖନ୍ତୁ, ସେଟାକୁ ଭଲସେ ଆମେ ଘାଣ୍ଟି ଦେବା ଚାମଚରେ। ତାପରେ କ୍ଷୀରଟା ଟିକେ ବହଳିଆ ହେବା ପର୍ଯ୍ୟନ୍ତ ସେଟାକୁ ଆମେ ଫୁଟେଇବା। ଜମା ବି ସେଥିରେ ସର ପଡ଼ିବାକୁ ଦେବାନି। ଏମିତି ଗୋଳଉଥିବା। କ୍ଷୀରଟା ଟିକେ ବହଳିଆ ହେଇ ଆସିବା ପର୍ଯ୍ୟନ୍ତ ସେଟାକୁ ଆମେ ଫୁଟେଇବା। ଦେଖନ୍ତୁ, କେବେ ବି ସର ପକାଇବାକୁ ଦେବେନି, ସରଟାକୁ ଆମେ ଘାଣ୍ଟୁଥିବେ। ତାପରେ ଏଥିରେ ଆମେ ଆଡ଼୍ କରିବା ସୁଗାର। ଚିନିଟା ଆମେ ଆମର ମିଠା ଅନୁସାରେ ଦେବା, ଆମକୁ କେତେ ମିଠା ପସନ୍ଦ। ତ ମୁଁ ଏଠି 4ରୁ 5 ଟି ସ୍ପୁନ୍ ପାଖାପାଖି ଚିନି ଆଡ଼୍ କରିଛି, ଚିନି ପାଉଡ଼ରଟା। ଯେହେତୁ ମୋର ମାନେ 1 ଲିଟର କ୍ଷୀରଟା ଫୁଟି ଫୁଟିକି ହାଫ୍ ଲିଟର ହେଇଯାଇଛି, ତ ମୁଁ ସେଇଟା ଏଥିପାଇଁକି ମୁଁ ସେଥିରେ 5 ଟି ସ୍ପୁନ୍ ପାଖାପାଖି ଚିନି ଦେଲି। ଆପଣ ହାଫ୍ ଲିଟରରେ ପାଖାପାଖି 200 ଗ୍ରାମ ଚିନି ଦେବେ। କିଛି ଲୋକଙ୍କୁ ତ ବେଶୀ ବି ମିଠା ପସନ୍ଦ ନାହିଁ, ତ ଟିକେ ହାଲକା ମିଠା ହେଲେ ବି ଚଳିବ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ତାପରେ ସେଥିରେ ମୁଁ କିଛି ଗୁଜୁରାତି ପାଉଡ଼ର ସେଥିରେ ମୁଁ ଆଡ଼୍ କରିଦେଉଛି, ଆମର ଭଲ ଫ୍ଲେଭର୍ ଆସିବା ପାଇଁକି। ଦେଖନ୍ତୁ, ତାପରେ ଏଇଟାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟୁଥିବା କ୍ଷୀରରେ ସବୁଗୁଡ଼ାକ ମୁଁ ଛାଡ଼ି ଦେଇଛି। ତ ଏଇଟା କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା, ଟିକେ ଏପଟ ସେପଟ କରିକି। ଏଇଟା କିଛି ସମୟ ଫୁଟିବା ପାଇଁକି ଆପଣ ଛାଡ଼ିଦେବେ, ଯେମିତିକି ଆମର କ୍ଷୀର ଯେଉଁଟା ଆମର କ୍ଷୀର ରସାବଳିଟା, ସେଇଟା ଆମର କ୍ଷୀର ସବୁ ଯେମିତି ସୋକ୍ କରିନେବ, ଯେମିତି ସ୍ମୁଥ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ପାଖାପାଖି ଆମର ସେଇଟା ପିଇଗଲାଣି, ଆମର ସୋକ୍ କରି ନେଇଗଲାଣି। ତ ଏଇଠି ମୁଁ ଗୋଟେ ବାଉଲରୁ ଆଣିକି ସେଇଟା ଚେକ୍ କରୁଛି, ମୋର ପରଫେକ୍ଟ ହେଇଛି ନା ନାହିଁ। ଦେଖନ୍ତୁ, ଏବେ ମୋର ପୁରା ପରଫେକ୍ଟ ହେଇଯାଇଛି। ଏଇଠି ଦେଖନ୍ତୁ, ପୁରା ସ୍ପଞ୍ଜି ହେଇଛି। ତ ତାପରେ ମୁଁ ଏଇଠି ଗ୍ୟାସଟାକୁ ଅଫ୍ କରିଦେଇଛି। ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ରସାବଳି। ତ ଆପଣ ନିହାତି ଭାବରେ ଘରେ ବନାନ୍ତୁ। ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।